ଟିକେ ଫୋନ୍ କରିକି ଡାକନ୍ତୁ ଭାଇ, ମାଲିକକୁ ଟିକେ ଫୋନ୍ କରିକି ଡାକନ୍ତୁ।
ସେ ଟିକେ ପଙ୍ଖାଟା ବନ୍ଦ କରିଦେଲ।
କାଇଁ ରଖୁଛ?
ସେଇଟା ଚେଞ୍ଜ କରିଦିଅ ରେ।
ବାସି କିଛି ରଖିବେନି, ବାସି କିଛି ଦେବେନି, ଠିକ ଅଛି? ଯାହା ଫ୍ରେଶ୍ ବନା ମାଛଟା ଏମିତି ରଖିବା କଥା।
ରାଉରକେଲାରେ ଏବେ ତ ସିଚୁଏସନ୍ ତ କିଛି ଚିନ୍ତାଜନକ ନାହିଁ, କେସେସ୍ ବି ନାହାନ୍ତି। ତଥାପି just to be preventive food safety ଅଫିସର୍ସକୁ ନିର୍ଦ୍ଦେଶ ଦିଆହେଉଛି କି ପୁରା ରାଉରକେଲାରେ ଖାସ କରିକି ଯେଉଁଠି ଷ୍ଟ୍ରିଟ୍ ଫୁଡ଼୍ ଅଛି ବା ଯେଉଁ ଭେଣ୍ଡର୍ସ ଇଟରିଜ୍ ଅଛି, ସମସ୍ତଙ୍କର ଯାଇକି କିଚେନ୍ ଚେକ୍ କରିବେ, କେଉଁଟା ଜିନିଷପତ୍ର ବ୍ୟବହାର କରୁଛନ୍ତି, ପାଣି କେଉଁଟା ଅଛି, ଯେଉଁ ଖାଇବାର ଅଛି ସେଇଟା ବାସି ହେଇଯାଇଛି କି ବା ଏକ୍ସପାୟରି ପ୍ରଡ଼କ୍ଟସ୍ ରଖୁଛନ୍ତି କି। ତା ଅନୁସାରେ ଗତ ସପ୍ତାହରୁ ସବୁ ଜାଗାରେ ଚଢ଼ାଉ ଚାଲୁଛି। ଯେଉଁ ଯେଉଁ ଜାଗାରେ ଆମେ ପାଉଛୁ କି ଏକ୍ସପାୟାର୍ଡ଼ ବା ବାସି ପ୍ରଡ଼କ୍ଟସ୍ ଅଛି, ତାକୁ ସେଥିରେ ହିଁ ସିଜ୍ କରିକି ତାକୁ ନଷ୍ଟ କରାହେଉଛି, ଶୋକଜ୍ ବି ଦିଆହେଉଛି। ଯଦି ଆମକୁ ଲାଗିଲା କି କେଉଁଠି ବେଶୀ ଭାଇଲେସନ୍ ଅଛି, ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ମେନଲି ଦେଖିବା ଗୁପଚୁପରେ ମଧ୍ୟ କିଛି ନଥାଏ, ଗୁପଚୁପକୁ ନେଇ କେମିତି ଆମେ
ସବୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଉପରେ ହିଁ ଚଢ଼ାଉ ଚାଲୁଛି। ତ ଗୁପଚୁପରେ ବି ଆମେ ଯାଇକିରି ଆମର ଷ୍ଟାଫ୍ ସେଇ ଦେଖୁଛନ୍ତି କି ପାଣି କେଉଁଟା ବ୍ୟବହାର କରୁଛନ୍ତି, କ'ଣ ମଟେରିଆଲ୍ ପକାଉଛନ୍ତି, ବାସି ଅଛି କି ନାହିଁ। ସେ ଦେଖିକିରି ଜଣାପଡ଼ୁଯିବ ଗୁପଚୁପ ଯେଉଁ ଅଛି ହେଲ୍ଦି ଅଛି କି ନାହିଁ। ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ଚାଲୁଛି।